ରାୟଗଡ଼ ସହରରେ ଥିବା ସାଇ ଇଣ୍ଟରନ୍ୟାସନାଲକୁ ଫୁଲବାଣୀ ଜିଲ୍ଲା ଦାରିଙ୍ଗବାଡ଼ିରୁ ରାୟଗଡ଼ା ସହରକୁ 21 ତାରିଖ ଦିନ ବୁଲିବା ପାଇଁ 5 ରୁଷିଆ ପର୍ଯ୍ୟଟକମାନେ ଗାଇଡ୍ ଶ୍ରୀ ଜିତେନ୍ଦ୍ର ସିଂଙ୍କ ସହ ଆସିଥିଲେ। ସେମାନେ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ବସତି କରିଥିଲେ। ସେଥିମଧ୍ୟରୁ 62 ବର୍ଷୀୟା ଭ୍ଲାଡିମିର ବାଡ଼ିନଭା ଅନ୍ୟତମ। ଗାଇଡ୍ ଶ୍ରୀ ଜିତେନ୍ଦ୍ର ସିଂ କହିବା ଅନୁଯାୟୀ ଅତ୍ୟନ୍ତ ମଦ୍ୟପାନ କରିଥିବାରୁ 62 ବର୍ଷୀୟା ଭ୍ଲାଡିମିର ବାଡ଼ିନଭା ମୃତ୍ୟୁବରଣ କରିଛନ୍ତି। ଗତ 22 ତାରିଖ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହେବାରୁ ପୋଲିସକୁ ସୂଚନା ଦେଇ ତାଙ୍କୁ ହୋଟେଲ କର୍ମଚାରୀ ଓ ଗାଇଡ୍ ଶ୍ରୀ ଜିତେନ୍ଦ୍ର ସିଂ ଆମ୍ବୁଲାନ୍ସ ସେବା ଡକାଇ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରିବାର ବର୍ଗ ଆସିନଥିବାରୁ ଏପର୍ଯ୍ୟନ୍ତ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଇନି। ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ଶବଗୃହରେ ରଖାଯାଇଛି। ତାଙ୍କ ପରିବାର ଲୋକ ଆସିଲେ ଶବକୁ ବ୍ୟବଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି।